ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସପ୍ତାହରେ ଇସ୍ରାଏଲ ଗସ୍ତରେ ଯାଇଥିଲେ। ପିଏମ୍ ମୋଦି ତେଲ ଅଭିଭରୁ ଫେରିବାର ତୁରନ୍ତ ପରେ ହିଁ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନର ପ୍ରବଳ କ୍ଷୟକ୍ଷତି କରିଛନ୍ତି। ଏହି ଆକ୍ରମଣର ଖବର ଯେତେବେଳେ ଭାରତରେ ପହଞ୍ଚିଥିଲା, ସେତେବେଳେ ଏହାର ଟାଇମିଂକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ସେଭଳି ଏବେ ଭାରତରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ରିଉଭେନ୍ ଅଜର ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏହି କାର୍ଯ୍ୟାନୁଷ୍ଠାନ ସେହି ଅପରେସନାଲ ଅବସର ବେଳେ ହୋଇଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲ ଅଭିଭ ଯିବା ପରେ ସାମ୍ନାକୁ ଆସିଛି। ଅଜରଙ୍କ କହିବା ଅନୁସାରେ, ପିଏମ୍ ମୋଦିଙ୍କ ଯାତ୍ରା ବେଳେ ଇସ୍ରାଏଲକୁ ଏହି ସୂଚନା ନଥିଲା ଯେ ଇରାନ ଉପରେ ଆକ୍ରମଣ କରାଯିବ। ସେ କହିଛନ୍ତି, ମୋଦିଙ୍କ ସହ ଆଞ୍ଚଳିକ ସ୍ଥିତି ଉପରେ ଚର୍ଚ୍ଚା ହୋଇଥିଲା, କିନ୍ତୁ ଯେଉଁ ଅପରେସନର ସେ ସମୟରେ ହେବାର ଯୋଜନା ନଥିଲା, ତା ବିଷୟରେ କଥା ହେବାର କୌଣସି ବି ପ୍ରଶ୍ନ ଉଠୁନି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଇସ୍ରାଏଲି ରାଷ୍ଟ୍ରଦୂତ କହିଛନ୍ତି, ପିଏମ୍ ମୋଦିଙ୍କ ଗସ୍ତର ପ୍ରାୟ 2 ଦିନ ପରେ ଇରାନ ଉପରେ ଆକ୍ରମଣର ନିଷ୍ପତ୍ତି ନିଆଯାଇଥିଲା। ସେ କହିଛନ୍ତି, ଶନିବାର ସକାଳେ ସୁରକ୍ଷା କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଓ 26 ଫେବୃଆରୀରେ 2 ଦିବସୀୟ ରାଜକୀୟ ଯାତ୍ରାରେ ଇସ୍ରାଏଲରେ ପହଞ୍ଚିଥିଲେ। ସେଠାରେ ତାଙ୍କର 2017 ପରେ ଦ୍ୱିତୀୟ ଯାତ୍ରା ଥିଲା। 2017 ବେଳେ ଭାରତ ଇସ୍ରାଏଲ ସମ୍ପର୍କ ଐତିହାସିକ ବୋଲି କୁହାଯାଉଥିଲା, ଯାହାଫଳରେ ଦୁଇ ଦେଶର ରଣନୈତିକ ସମ୍ପର୍କକୁ ନୂତନ ଦିଗ ମିଳିଥିଲା। ମୋଦି ତେଲ ଅଭିଭରୁ ଫେରିବାର ଦିନକ ପରେ 28 ଫେବୃଆରୀରେ ଇସ୍ରାଏଲ ଏବଂ ଆମେରିକା ମିଳିତ ଅଭିଯାନ ଅନୁସାରେ ଇରାନର ବହୁ ସହରରେ ବିମାନ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଏପର୍ଯ୍ୟନ୍ତ ପାଖାପାଖି 800 ଜଣଙ୍କର ମୃତ୍ୟୁ ହୋଇସାରିଥିବା ନେଇ ସୂଚନା ରହିଛି। ତଥାପି ମୋଦି ଇସ୍ରାଏଲରୁ ଫେରିବା ପରେ କାହିଁକି ଆକ୍ରମଣ କଲା ବୋଲି ସନ୍ଦେହ ଘେରରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।